ଇଏ କୁହେ ମୁଁ ଜାଣିନି।
ଏଇଟା ଫେଣ ହଉଛି, ଦେଖ କେମିତି।
ଦେଖ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel idol Lakshmi blog ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ସକାଳୁ ଭାଇନାର ବୋଉର ଖାଇଦେଇ ପଳେଇଛନ୍ତି ପଖାଳ। ଆଉ ଆମକୁ ବି ଦେଖିକି ଇଚ୍ଛା ଲାଗିଲା ପଖାଳ ଖାଇବା ପାଇଁକି, ସେଥିପାଇଁ ଆମର ଏଇଠି ବଢ଼ା ହେଉଛି ପଖାଳ। ଆମେ ଏବେ ଖାଇବା, ଭାଉଜର ମୋର ପଖାଳ ଖାଇବୁ। ଓକେ, ଜଲ୍ଦି ଚାଲ ଭାତ ବାଢ଼ିଦେବା। ବାକି ଆଉ ସବୁ ବଢ଼ା ସରିଛି, ଭାତ ବାଢ଼ିଦେବା, ଖାଇବା। ଆମର ଛୁଇଁ ଆଳୁ ଭଜା, ଶାଗ ଭଜା, ମିକ୍ସଚର। ଏବେ ଭାତ ନେଇକି ଆସିବା। ଆମର ଆଉ ଗୋଟେ ଘରକୁ ନୂଆ ଅତିଥି ଆସିଛନ୍ତି।
ହାଏ, ମୁଁ ନୂଆ ନା ମୁଁ ପୁରୁଣା? ମୁଁ କଲ୍ କରି।
ତତେ କମେଣ୍ଟ କରୁଛନ୍ତି ସୁନ୍ଦରୀଟା। ହଉ, ଆମେ ଏବେ ଭାତ ବାଢ଼ିଦେବା। ସୋ ଗାଇସ୍, ହଁ, ଢାଳିଗଲା, ଏବେ ଟିକେ ଢାଳିଗଲା। ତ ଆମେ ଏବେ ଖାଇବା। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ଖୁସାମନ୍ତ କରିବିନି ମୁଁ। ହଁ, ଇଏ ସକାଳୁ ସକାଳୁ ପଖାଳ ଦେଖୁନ ଖାଇଦେଇ ପଳେଇ ଆସିଛି। ଲାଜ ଲାଗୁଛି, ଲାଜ ଲାଗୁଛି କାହିଁକି ଲୋ?
ସେଦିନ ଖାଇଲ, ତାପର ତାପରେ ଶନିବାର ଗଲୁ, କିଛି କିଣେଇ ଦେଲେ, ଖାଲି ଅଟୋ ଫେରିଲେ ଗାଡି ଫେରିଲେ ଯିବ ବୋଲି। ଖୋଲିକି କିଣା କିଣି କରିକି ଆଣିବ। ଆଉ ତ ଗାଡି ମିଳିବନି ବୋଲି କିଛି କିଣେଇ ଦେଲେନି। ମାନେ ଆମେ ଗଲୁ 6ଟା, ଗାଡ଼ି 7ଟା, କେତେ ଘଣ୍ଟା?
କରିକି ଯିବାକୁ ଭଲ।
ଅଟୋ କରିକି ଯିବ ସବୁଠୁ ଭଲ। ତମେ କୋଉ ଲାଇନରେ ଯାଇଥିଲ ଆଉ? ଦିଟା ନା ଗୋଟେ ଖୁଦା ଖୁଦି ପଳେଇଲ। ତାପରେ ତାକୁ ରବିବାର ପୁଣି ଗଲୁ।
ହ୍ୟାଲୋ।
ମାମା ଦିଟା କରିଦେଇছে।
ସବୁ ପିଇକି ଗଲାଣି। ସତରେ ମତେ ନିଦ ହେଲା ପରେ ମୁଁ ଜାଣିପାରିଲିନି।
କାହାକୁ ଜଣା ପଡେ କି? ମତେ ତ ଜମା ଜଣା ପଡେନି।
ନିଦ ହେଲା ପରେ ମୁଁ ପୁରା କୁଣ୍ଠେଇକି ମାନେ ପୁରା ଆଖୁ ବସଣି। ଇଏ କୁହେ ମୁଁ ଜାଣିନି। ଇଏ କୁହେ ମୁଁ ତ ଶୋଇଛି ଏକାଥରେ କଥା ପକେଇକି। ଆଉ ଗୋଟେ ଥର ମଉସାଙ୍କ ଆମର ନେଇକି ଶୋଇଥିଲି। ମଉସା ବୋଉ ପେଟ ଇଏ ତ ଶୋଉଛି ଆଉ ଛୋଟଟେ ହେଇଥିଲି ସେତେବେଳେ।
ଗାଇସ୍, ବୋଉ ପଳେଇ ଆସିଲାଣି ଆମର ଅଙ୍ଗନବାଡ଼ିରୁ। ବୋଉ, ଆଜି ଚୁଲି ଭାତ ବସେଇବୁନି କି? ହଁ ବୋଉ, ଚୁଲି ଭାତ ବସେଇବୁନି?
ଭାତ ଜଲ୍ଦି ହେଇଯାଉଛି।
ଓହୋ।
କିଏ ବସିବ ଗରମ? 4ଟା ରାତିରୁ ଫ୍ୟାନ୍ଟା ମାରି 4ଟା ରାତିରୁ ଉଠୁଛି ଯେ ମୁଣ୍ଡ କଣ ହଉଛି ଗଡ଼ି ଗଡ଼ି।
ତୁ କାହିଁ ଉଠୁଛୁ 4ଟାରୁ? 4ଟାରୁ କାହିଁ ଉଠୁଛୁ?
4ଟାରୁ କାହିଁକି ଉଠୁଛି? କାମ ଛିଡ଼େଇ ତମେ କାମ କରିଦବ, ଠାକୁର ପୂଜା ହେରିକା।
ଆମେ କରିବୁନି? ତୁ ଏନି ଯୋଉ ପଳେଇବୁ 2 ଦିନ, ମୁଁ ପୁଣି କରିବି କି ନାହିଁ? ଦୁଇଟା ଯାକ ପଳେଇବେ ଗିରି ଗିରି ହବାକୁ। ନା, ମୋର ଇଚ୍ଛା ନାହିଁ। ମୋ ଘର ଦ୍ୱାର ଛାଡ଼ିକି ମୁଁ କୁଆଡ଼େ ଯିବି ଲୋ ମା?
ଏଇଟା ବି ଜାଣିଛି ସୁଧିବ କେମିତି?
କ'ଣ ସେଟା ଫୋନରେ ଗେଞ୍ଜିବନି, ସେଟା କାନରେ ଖାଲି ଦବ।
ଆଉ ସେ କେମିତି ପିନ୍ଧା ହବ?
ଏଇଟା ବ୍ଲୁଟୁଥ୍ ଦ୍ୱାରା କନେକ୍ଟ ହବ ଆଉ, ବୁଝିଲ?
ଏଟା ଖାଲି ଦେଇଦଉନ।
ହୁଁ, ଦେଇଦଉ ମତେ।
ଗାଡ଼ିରେ ଗୀତ ଶୁଣି ଶୁଣି ଯିବି।
ବୋପା, ବୋହୁ ପଛେ ସଗିଆ ନୁହଁ, ଶାଶୁ ପୁରା ସଗିଆ। ଗଳି ପଡ଼ିବ। ବୋହୁ ପଛେ ଇୟର କଡ଼ ଫିୟର କଡ଼ ଦିନେ କାଳେ ମାରିନି, ଶାଶୁ କହୁଛି ମୁଁ ମାରିବି। ହୁଁ ହୁଁ ହୁଁ
ଭାତଟା ହେଲାଣି, ଦେଖେ ଦେଖେ। ଏବେ ଭାତ ଖାଇବୁ ଆଇଲୁଣି ସକାଳୁ।
ଗାଇସ୍, ଆମ ଗାଁକୁ ମଙ୍ଗଳା ମା ଆସିଲେଣି, ଚାଲ ଯିବା ଦେଖିବା। ପ୍ରତ୍ୟେକଟି ଦିନ ଏମିତି ଆସିବେ। ବୋଉ, ତୁ ଚମକୁଛୁ କଣ? ବୋଉ ଡାକିଲେ କଣ ଚମକୁଛୁ ବା? ଆଲୋ, ବୋଉ ଡାକିଲେ କଣ ଚମକୁଛୁ?
ବୋଉ ଗୋଟେ ବେଲଟେ ଆଣିଛି, ଆକୁ ଫଟେଇବା ଚାଲ। ଫଟେଇବି ବୋଉ? ବଢ଼ିଆ ବାସ୍ନା ହେଉଛି। ଗାଇସ୍, ଆମେ ଏବେ ଏଇ ବେଲଟାକୁ, ଅଲୋ ବୋଲୋ, ମରିଗଲି। ନଖ ଘୋରି ହେଇଗଲା, ଏଠି ଦାବି ହେଇଗଲା। ଫଟେଇବା, ଫଟେଇବୁ?
କେଜାଣି।
ବଢ଼ିଆ ସେ ବାଛି ହେଇଛି ଲୋ। ଗୋଟେ ଜାଗାଟା ଆଣିଲୁ, ସେ ଥାଳିଆଟା ଆଣିଲୁ।
ଦିଅଙ୍କର ଫୁଲ ଅଛି। ଲୁଗା ପିନ୍ଧେ ଦିଅଁ ଆଉଛନ୍ତି।
ୱାଓ।
ମୁଣ୍ଡିଆଡ଼େ ଯାଇକି ବାରନ୍ତାନି।
କି ସୁନ୍ଦର ବେଲ ବେଲ!
ବଢ଼ିଆ ରସ ହେଇଗଲା।
କାହା ବେଲ?
ଆମ ବେଲ ଏମିତିଆ ହେଇନଥିଲା, ଏବେ ଖାଇନୁ। ଆମର ଗଲା ଲୋ ଝିଅ।
ବାତ୍ୟାରେ ନା?
କମି ବଢ଼ିଆ କରିଛି, ତା ବି ଖଣ୍ଡେ ରଖିଦେ, ପଣା କରିଦେବ। ସେ ଖାଇନି, ତାକୁ ଭଲ ନାହିଁ।
ଖାଇନି।
ଏଠି ଗଲା।
ଏଇ ଖାଇନି ସେ।
ମତେ ଗନ୍ଧ। ମତେ ପଣା କରିବୁ ନାହିଁ ଭଲ।
ମତେ ପଣା କଲେ ଭଲ ଲାଗେ।
ପିଉନୁ।
ବେଲ ପଣା। କେତେ ସୁନ୍ଦର ବେଲଟେ।
ତା ନଣନ୍ଦଠୁ।
ତାଙ୍କୁ କହୁନୁ ମୋ ପାଇଁ ଆଉ ଗୋଟେ ଆଣିବେ। ହୁଁ, କୋଉଦିନ କହ, ସୋମବାର ଦିନ ଆଣିବେ। କହିବୁ ଆଣିବେ। ହଁ, ପଣା କରିବା ଗୋଟେ ଥର।
ଫୋନ କରିବୁ। ମଞ୍ଜି ବେଶୀ ନାହିଁ।
ବୋଲ।
ଝାଡ଼ା ହବ ବେଲ ଖାଇଲେ। ତାକୁ ସେଇ ଗୋଟେ ହେଇଥିଲା ତ ଆସିକି ନେଇଛି।
ପେଟ ହୁଏ।
ହେଲା, ସେ ବେଲ ହବନି ଗଲା। ଏବେ ନଉନୁ ପକେଇ ଆସିକି ଲଗେଇଥିଲୁ ନଉଛୁ ସେଟା ଦେଖି ଖାସ ମୋର ଦରକାର ଥିଲା, ନେଇଗଲା।
ଗାଇସ୍, କି ଟେଷ୍ଟ ଲାଗୁଛି!
ହ୍ୟାଲୋ, ମୋ ପୁଅ।
ଥଣ୍ଡା କରନି, ମୁଁ ଖାଇବିନି ଆଉ ନା।
ଆଉ କାଲି ଏକ ଭାଇ ଭଉଣୀ ପଣା କରିଦେବ ଆଉ ହେଲା। ଶୀତ ଯିବ ତ 12ଟା ବେଳକୁ ଯିବ ତ, 10ଟା ଭିତରେ ପଣା କରିକି ପିଇଦେବ ହେଲା। ଗୋଲମରିଚ ଟିକେ ପକେଇବ। ଛୁଆ ଗୋଲମରିଚ ପିଇବନି।
ନାଇଁ ଦଉଛି।
ପିଇବ।
ଅଦା ସିନା ହେବନି।
ତାକୁ କହିବୁ ଆଣିବ।
ନାଇଁ, ଆଣିବନି, ମୁଁ କିଏ କହିବ?
ଆଣିବ, ମୋର ହେଲେ ଆଉ ଟିକେ ଆଣିବ।
ଭଲ ଅଛି।
ଆଲୋ, ହେଇଟା ଅଛି ଲୋ ଏଥିରେ।
ଖାଇବନି।
ଖାଇବନି, ମତେ ଦଉନୁ, ମୁଁ ଖାଇବି। ଏବେ ଥାଉ, ରଖିଥା। ସେଇଟା ଦେଖୁନୁ।
ଗାଇସ୍, କି ଗରମ! ମୁଁ ଶୋଇଥିଲି, ଏତେ ଗରମ ହେଲା ଯେ ଉଠିକି ପଳେଇ ଆସିଲି। 5ଟା ଆସିକି ହେଲାଣି, କି ଖରା ହେଉଛି ବାପରେ, ପ୍ରବଳ ଖରା। ଖାଇକି ଯାଇକି ଶୋଇପଡ଼ୁଥିଲୁ ସମସ୍ତେ। ବହୁତ ଜୋରସେ ଖରା ହେଉଛି। ଏତିକବେଳୁ ପୁରା ଅନ୍ଧାର ହେଇଯିବା କଥା, ଖରାଟା ଏଯାଏଁ ସୂର୍ଯ୍ୟ ଅଛନ୍ତି। ମୋ ବୋଉ ପୁରା ଭଉଣୀ ଘରକୁ ଯିବ ବୋଲି ଚୁଟି ଫୁଟି କଟାକଟି କରି ବାପା ମା ପୁରା ରେଡ଼ି ହେଇକି ରହିଲାଣି।
ଦେ ମୁଁ।
କଇଁଚି।
ହେଇଠି ଥୋଇଛି।
ଦେବାକୁ ଚୁଟି ଦେବାକୁ ନଣ୍ଡା କରିଦେବାକୁ ଏଇନେ।
ସେଇଟା ଅଧିକ ହଉଥିଲା।
ଗାଇସ୍, ଦେଖିପାରୁଥିବେ କେମିତି ଖରା ହେଉଛି। ବାପରେ, ଗଛପତ୍ର ସବୁ ପୋଡ଼ିଯିବ।
ଆଜି ଗଛ
ପ୍ରବଳ ଖରା ଆଜି। ଭଗବାନ, ମୁଣ୍ଡ ଖରାପ ପୁରା ଖରା। ସୂର୍ଯ୍ୟ ଯାଇ ଯାଉନାହାନ୍ତି, ମନ ହଉନି ତାଙ୍କର ଯିବା ପାଇଁକି। ଏଇଟା ହଉଛି କ'ଣ କହିଲ, କ'ଣ ବୋଉ ଏଇଟା?
ଇଠା ଫଳ।
ଇଠା ଫଳ।
ଆମ ଏପଟେ ମୁକ୍ତା ଫଳ।
ଏଇଟା ଫେଣ ହଉଛି, ଦେଖ କେମିତି।
ଫଳ ଦେଖ।
ଏଇଟା କେମିତି ଫେଣ ହଉଛି। ହଁ, ଦେଖା ଶୁଙ୍ଘିଆ ଟିକେ।
ଏଥିରେ ବି ଯୋଉ ଆମେ ଯୋଉ ଇଜିରେ ସଫା କରୁନୁ, ଏଥିରେ ଇଏ କରିକି ଫେଣ କରିକି ଇଜି ଭଳିଆ ଏଥିରେ ସଫା କରିବ, ପୁରା ସଫା ହେଇଯିବ।
ବଢିଆ ବାସ୍ନା। ଗାଈ, ସୁନା ରୂପା କୋଉଠି ସଫା କଲେ ଚିକ୍ ଚିକ୍ ହେଇଯିବ ପୁରା। ମୁକ୍ତା ଫଳ।
ତମେ ଯୋଉ ଇଜିରେ ସଫା କରୁନୁ।
ଇଠା ଫଳରେ।
ଏଇ ଇଠା ଫଳ ଲୋ, କି ସୁନ୍ଦର।
ଇଠା ଫଳ, ମୁକ୍ତା ଫଳ କହନ୍ତି, ଇଠା ଫଳ କହନ୍ତି।
ଓହୋ।
ଦିଟା ଦିଟା ଡାକି ପାଇବ।
ଟାଇମ୍ ଆସିକି 5ଟା ହେଲାଣି। ଚାଲ ସବୁ ଓଳାଓଳି କରିଦେବା। ଘର ଫର ଓଳାଓଳି ସରିଲା ପରେ ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ ବୋଉ ଏଠି ଆମର ପାଣି ଦେଉଛି। ଆଉ ନୂଆ ଛାତଟା ହେଇଥିଲା ନା, ତ ଲଗାତାର ଟିକେ ପାଣି ଦିଆହେଉଛି। ପାଣି ଆମର ଗେଡ଼ିଂ ବି ହେଇନି, ଛାତ ହେବ କିଛି ଦିନ ଗଲା ପରେ। ହଉ, ସୋ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe. Bye bye.